ଯୋଉ ଆରମ୍ଭ କଲେ, ସେହି ସମୟରେ ସବୁ ରାଜାମାନଙ୍କୁ ଡକା ହେଇଛି ଯେ ତାଙ୍କ ରାଜସଭାକୁ। ମୋ କଥା ଶୁଣୁଥିବା ବି ସେ ରାଜସଭାରେ ତାଙ୍କର ଶ୍ରୀକୃଷ୍ଣଙ୍କର ମାନେ ପିଉସୀର ପୁଅ ହେଉଛି ଶିଶୁପାଳ। ଗୁରୁମାନଙ୍କ ଉପରେ ଧ୍ୟାନ ଦେବେ। ଶିଶୁପାଳ ତାଙ୍କ ପିଉସୀର ପୁଅ। ସେ ଶ୍ରୀକୃଷ୍ଣ ତାଙ୍କର ପରମ ଶତ୍ରୁ, କାହିଁକିନା ସେ ଯେତେବେଳେ ବିବାହ ପାଇଁ ଯାଉଥିଲେ, ରୁକ୍ମଣୀକୁ ସେ ବିବାହ ପାଇଁ ଯାଉଥିଲେ, ଆଉ ସିଏ କ'ଣ ତାଙ୍କ ସହିତ ରୁକ୍ମଣୀ ପଳେଇ ଆସିଲେ, ସେଥିଲାଗି ସେ ତାଙ୍କର ପରମ ଶତ୍ରୁ। ଶିଶୁପାଳ କ'ଣ କଲା ନା, ଯେତେବେଳେ ତା ପୂର୍ବର କଥା ହେଉଛି, ଶିଶୁପାଳ ଯେତେବେଳେ ଜନ୍ମ ହେଲା, ତା ଦେହ ସାରା ଭାତୁଡ଼ି ଥାଏ, ଚାରିଆଡ଼େ ଭାତୁଡ଼ି। ଯେତେବେଳେ ନାମକରଣ ହେଲା, ସେଇ ସମୟରେ ତାଙ୍କର ଯିଏ କୁଳ ପୁରୋହିତ ଥିଲେ, ସେତେବେଳେ ତ ମହାନ ଋଷିମାନେ ଥିଲେ।